ଅଶ୍ଳୀଳତା, ଚାରିଆଡ଼େ ଖାଲି ଅଶ୍ଳୀଳ ମାନଚିତ୍ର। ଅଶ୍ଳୀଳତା ଯେମିତି ଭୀଷଣ ଭାବେ ବ୍ୟାପୁଛି, କିଏ ନ କହିପାରିବ ଯେ ଦିନେ ପୃଥିବୀଟା ତାର ଭାରା ସହ୍ୟ କରି ନପାରି ଧ୍ୱଂସ ହୋଇ ନଯିବ ବୋଲି। ଅଶ୍ଳୀଳତାର ଧୂମକୁଣ୍ଡଳୀରେ ସମଗ୍ର ବିଶ୍ୱ ଆଜି ଆଚ୍ଛାଦିତ। ସବୁଠି ସେଇ ଅଶ୍ଳୀଳ ରାକ୍ଷସର ବିକଟାଳ ସ୍ୱରୂପ, ତା ସାଙ୍ଗକୁ ତାର କିଳିକିଳା ରବ, ଯହିଁରେ ପୃଥିବୀ ସତେ ଯେମିତି ଟଳମଳ, ମାନବ ସମାଜର ସ୍ଥିତି ସଂସ୍ଥିତି ସତେ ଯେମିତି ଅସମ୍ଭବ। ଏପରା ରାକ୍ଷସ କଣ ଆଉ କିଛି ହୋଇଛି କି? ତାର ଦାନ୍ତୁଡ଼ା ପାଟିରେ ସମାଜକୁ ଗିଳିଦେବ, ଦାଢୁଆ ନଖରେ ମାନବ ଜାତିଟାକୁ ଆମ୍ପୁଡ଼ି କାମ୍ପୁଡ଼ି ରକ୍ତାକ୍ତ କରି ପକାଇବ। ତାର ଆଖିର ସ୍ଫୁଲିଙ୍ଗରେ ଶତ ଦୁର୍ଦ୍ଦକ୍ଷ ବିନଷ୍ଟ ଯିବେ। ତାର କୁମ୍ଭକର୍ଣ୍ଣୀ ପାଦର ଦଳା ଚକଟାରେ ସମାଜ ଯେ ନିଷ୍ପେଷିତ, ସମସ୍ତେ ନାକେଦମ, ତଥାପି ନିରୁପାୟ। ସମସ୍ତଙ୍କର ଗୋଟିଏ ସ୍ଲୋଗାନ, "ସବସେ ଭଲା ଚୁପ୍ ରହେନା।" କିଏ ବା ଚିନ୍ତା କରୁଛି, ଏମାନେ ତ ଓଟ ଭଳି ସମସ୍ତ ଦୁଃଖ ଲାଞ୍ଛନାକୁ ସହ୍ୟ କରିବେ ପଛେ ପ୍ରତିବାଦ କରିବାକୁ ଶକ୍ତି ବା ସାମର୍ଥ୍ୟ ଜୁଟାଇ ପାରିବେ ନାହିଁ। ଯେଉଁମାନଙ୍କର ଏ ଶକ୍ତି ଅଛି, ଯେଉଁମାନେ ଚିନ୍ତା କଲେ କିଛି ହୁଅନ୍ତା, ସେମାନେ ହେଲେ ସମାଜପତି, ଜନନାୟକ, ଭୋଗୀ ଭୋଗାସୀନ ରାଜନୈତିକ ନେତା, ଭଣ୍ଡ ପ୍ରତାରକ, ଧର୍ମଯାଜକ, ନୀତିବାଦୀ ଓ ହେତୁବାଦୀ ଦାର୍ଶନିକ ବକ୍ତା ଏବଂ ସର୍ବୋପରି ସମାଜର ନିୟନ୍ତ୍ରକ ସାହିତ୍ୟିକ ଗୋଷ୍ଠୀ। ଏମାନେ ଯେ ଶାଳୀନତା ଠାରୁ ବହୁ ଦୂରେ। ଶିଳ ଅସ୍ତ୍ର ଅଛି କାହିଁ ଯେ ରାକ୍ଷସକୁ ନିଧନ କରିବେ? ସେଦିନ ସିନା ସ୍ୱୟଂ ନାରାୟଣଙ୍କୁ ଧରଣୀ ଭାରା ଉଶ୍ୱାସ କରିବା ପାଇଁ ବାର ବାର ଧରା ଅବତରଣ କରି ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ମାତ୍ର ଆଜି ଯେଉଁମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସାକ୍ଷାତ ଅବତାର ବୋଲାଉଛନ୍ତି, ସେମାନଙ୍କୁ ତ ତୁଳିତଳ୍ପ ଶେଯ ଛାଡ଼ି ତଳକୁ ଆସିବାକୁ ମନା। ଏତେବେଳେ ସମାଜ ରହିଲେ କେତେ ବା ଗଲେ କେତେ? ନିଜର ସାମାଜିକ ପ୍ରତିଷ୍ଠା ପଦପଦବୀ ଅଛି ତ ଦୁନିଆ ଅଛି। ପୁଣି ସେମାନଙ୍କ ସ୍ୱାର୍ଥକୁ ଜଗି ରହିଛନ୍ତି ଅସାମାଜିକ ଗୁଣ୍ଡା ଶ୍ରେଣୀୟ ମୁଷ୍ଟିମେୟ ଅଳ୍ପ କେତେକ ଯୁବକ। ଏପଟେ ଦି ପଇସା ପାଇଲେ ଶାସକଙ୍କ ପାଟି ଚୁପ୍। ବିଚ୍ ରାସ୍ତାର ଦ୍ରୌପଦୀଙ୍କ ବସ୍ତ୍ରହରଣ ଲୀଳା ରଚନା କିଏ ମନା କରୁଛି? ବେଶୀ ପାଟି କଲେ ତାଙ୍କ କାଳିଆ କୁକୁର ଅଛି, ଏମିତି ପାନେ ଚଢେଇ ଦେବ ଯେ ସମସ୍ତଙ୍କ ପାଟି ଚୁପ୍। ଓଲଟି କହିବେ, କେଉଁ ମାଗଣାରେ ଯେ ମିଛଟାରେ ପେଁ ପେଁ ହେଉଛୁ, ହକ୍ ପଇସା ଦେଇଛୁ। ସମାଜରେ ଅସତ ଆଚରଣ, ଅଶ୍ଳୀଳ ଭାବଭଙ୍ଗୀର ବିକାଶ ଦିନକୁ ଦିନ ବଢୁଛି ସିନା, ହେଲେ କମିବାର ସମ୍ଭାବନା ନାହିଁ। ଆଜି ମନ୍ତ୍ରୀଙ୍କ ଘରେ, ପୋଲିସ ହାଜତରେ, ପବିତ୍ର ମନ୍ଦିର ଭିତରେ ନୀତି କେତେ ନାରକୀୟ ଘଟଣା ଘଟେ। ପୋଲିସ ଓ ଶାସକ ଏମାନେ ରକ୍ଷକ ହୋଇ ଭକ୍ଷକ ସାଜିଲେ ଯାହା ହେବା କଥା ତାହା ହିଁ ହେଉଛି। ଏମାନେ ଭୀରୁ, ଏମାନେ କାପୁରୁଷ, ଅଶ୍ଳୀଳ ରାକ୍ଷସ ସାଲିସ କରିବାକୁ ଉଚିତ ମଣନ୍ତି। ଧର୍ମ ନୀତିର ଧାରକ ଦିଅଙ୍କ ସେବକ ମଧ୍ୟ ବ୍ୟଭିଚାରରେ ଲିପ୍ତ ରହେ। ସୁବିଧା ପାଇଲେ ମନ୍ଦିର ବେଢ଼ାରେ ଝିଅ ବୋହୂଙ୍କର ଇଜ୍ଜତ ନେବାକୁ ପଛାନ୍ତି ନାହିଁ। ଏମାନଙ୍କ ମୁଖେ ବେଦ ମନ୍ତ୍ରର ଧ୍ୱନି ପରିବର୍ତ୍ତେ ଉଚ୍ଚାରିତ ହୁଏ ଅମଙ୍ଗଳ ରାକ୍ଷସର ସ୍ତୁତି, ଶଳାଶଳା ଆଦି କେତେ ମନ୍ତ୍ର। ଆଜି ହୋଟେଲ, ବିଶ୍ରାମଗାର, ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷାୟତନ ପର୍ଯ୍ୟନ୍ତ ସବୁଠି ସେ ଅଶ୍ଳୀଳ ଲିପି, ଭାଷା, ମାନଚିତ୍ରର ପ୍ରଚାର ଓ ପ୍ରସାର। ପୁଣି କାନ୍ଥ ବାଡ଼ରେ ସିନେମା ପୋଷ୍ଟର ଏବଂ ବିଭିନ୍ନ ଆଡଭର୍ଟାଇଜିଂ, ମଡେଲିଂର ଲୀଳା। ଚାରିଆଡ଼େ ମଦୁଆ ଅସାମାଜିକ ଲୋକଙ୍କର ଭିଡ଼। କଥା କଥାକେ କେତେ କଣ କଥା, ସେଗୁଡ଼ାକ ସବୁ ମୋର ପାଟିର ପଶେ ନା। ପୁଣି ସେ ବାଟ ଦେଇ କେଉଁ ଏକ ରୂପଶ୍ରୀ ତରୁଣୀଟିଏ ଚାଲିଗଲା ତ ସବୁ ସରିଗଲା। ଟୋକାଙ୍କର ଆରମ୍ଭ ହୋଇଯାଏ ତା ଉପରେ କେତେ କଣ ମତ ମନ୍ତବ୍ୟ, ନାନା କମେଣ୍ଟ, ଅଶ୍ଳୀଳ ଇଙ୍ଗିତରେ। ବିଚାରୀ ନିରୀହା ଝିଅଟି ନିଜକୁ ଏକାନ୍ତ ଅସହାୟ ମନେକରି ଦୀର୍ଘ ନିଶ୍ୱାସ ଛାଡ଼ିବା ବ୍ୟତୀତ ତାର ବା ଆଉ କଣ ଉପାୟ ଅଛି, କରିପାରିବ ସେ? ଏହି ତ ସଭ୍ୟ ଶିକ୍ଷିତ ନବ୍ୟ ସମାଜ ଆଉ ତାର ଆଧୁନିକତମ ସୃଷ୍ଟି ଏ ମଣିଷ, ଯେଉଁଠି ମଣିଷ ମନେକରେ ଏକାନ୍ତ ଅପରିଚିତ, ଅସହାୟ, ନିରୁପାୟ, ଚିନ୍ତା ଚେତନା ଶୂନ୍ୟ, ବଳବୀର୍ଯ୍ୟହୀନ, ଅଥର୍ବ, ପଙ୍ଗୁ, ମୁଖବଧିର ଅନ୍ଧ ମଣିଷଟିଏ। ତାର ସ୍ୱାଭାବିକ ଜୀବନ ଯାପନର ବ୍ୟାହତ ଘଟେ। ତାର ମା ଭଉଣୀମାନେ ବାହାରକୁ ବାହାରି ପାରନ୍ତି ନାହିଁ। ଅଶ୍ଳୀଳତା ଏକ ନୂଆ କଥା ନୁହେଁ ବା ଆଧୁନିକତମ ସୃଷ୍ଟି ମଧ୍ୟ ନୁହେଁ। ଆପଣମାନେ ଭାବୁଥିବେ ମୁଁ ବନେଇ ଚୁନେଇ କହୁଥିବି, ମୋଟେ ନୁହେଁ। ବାସ୍ତବରେ ଅଶ୍ଳୀଳତା ପୂର୍ବର ସାହିତ୍ୟ କୁହନ୍ତୁ ବା ସମାଜ କୁହନ୍ତୁ, ସବୁଠି ଥିଲା। ତେବେ ସେତେବେଳେ ଏହା ଏତେଟା ବ୍ୟାପକ ନଥିଲା। ସେତେବେଳେ ଅବଶ୍ୟ ଏହା ସମାଜର କ୍ଷତି ସାଧନ କରୁଥିଲା, ତେବେ ଏତେଟା ନୁହେଁ। ରାଜପ୍ରସାଦ ମନ୍ଦିର ଗାତ୍ରରେ କେତେ ଯେ ନଗ୍ନ ମୂର୍ତ୍ତି ଶିଳ୍ପୀର ନିହାନ ମୁନରେ ରାଜାର ଆଦେଶରେ ଫୁଟି ଉଠିଥିଲା। କିନ୍ତୁ ତାହାର ଉଦ୍ଦେଶ୍ୟ ଥିଲା କଳାର ଉତ୍କର୍ଷ ସାଧନ କରିବା। ତେବେ ମୋର ବେଶୀ କ୍ଷୋଭ ହେଉଛି ଯୁବ ସମ୍ପ୍ରଦାୟ ଓ ସାହିତ୍ୟିକ ଗୋଷ୍ଠୀ ପ୍ରତି। ଯେଉଁମାନଙ୍କ ଉଦ୍ୟମରେ ପୃଥିବୀ ସୁନା ପାଲଟି ଯାନ୍ତା, ସେମାନେ ଆଜି ନୀରବ ନିସ୍ପନ୍ଦ କେମିତି? ବରଂ ପ୍ରତିକାର ପରିବର୍ତ୍ତେ ଅଶ୍ଳୀଳତା ପ୍ରତି ଅଧିକ ଖୋରାକ ଯୋଗାଉଛନ୍ତି ଏଇମାନେ। ସାହିତ୍ୟର ସୃଷ୍ଟି ମନୁଷ୍ୟ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଓ ମଣିଷକୁ ଆନନ୍ଦ ଦେବା।
କିନ୍ତୁ ଆନନ୍ଦ ଦାନର ଅର୍ଥ ନୁହେଁ ଶସ୍ତା ସାହିତ୍ୟ ପରିବେଷଣ କରିବା। ଶସ୍ତା ବ୍ୟକ୍ତିତ୍ୱ ଯଥା ଜୋକର ମଧ୍ୟ ଆନନ୍ଦ ସଞ୍ଚାର କରିପାରେ, କିନ୍ତୁ ଏ ଆନନ୍ଦରେ ସାମାଜିକ ଆବେଦନ ଉପଯୋଗିତା ନଥାଏ। ଏହା ଏକ ସୌଖ୍ୟ ବିଳାସ ମାତ୍ର, ତେବେ ସାମାଜିକ ଜୀବନରେ ପ୍ରଗତିର ଅନ୍ତରାୟ। ଶସ୍ତା ଆନନ୍ଦ ମଣିଷକୁ ବିପଥଗାମୀ କରିଥାଏ, ମନରେ କାମ କାମନା ଉଦ୍ରେକ କରିଥାଏ, ମଣିଷ ଚରିତ୍ରର ଅବକ୍ଷୟ ଘଟାଏ, ତାର ଚରିତ୍ର ସଂହାର କରେ। ତେଣୁ ସାହିତ୍ୟ ପରି ସାର୍ବଜନୀନ ଆନନ୍ଦ ବିଧାୟକ ବସ୍ତୁରେ ଅଶ୍ଳୀଳତା ସ୍ପୃହଣୀୟ ନୁହେଁ। ଅଶ୍ଳୀଳତା ବ୍ୟତିରେକେ ସାହିତ୍ୟ ମଧ୍ୟ ଆନନ୍ଦ ପ୍ରଦାନ କରିପାରେ। ଏଥିପ୍ରତି ସାହିତ୍ୟିକ ପ୍ରଯତ୍ନଶୀଳ ହେବା ବାଞ୍ଛନୀୟ। ଅଶ୍ଳୀଳତା ଆଧୁନିକ ସାହିତ୍ୟର ଫଳପ୍ରସୂ ନୁହେଁ କି ପାଶ୍ଚାତ୍ୟ ପ୍ରଭାବର ଏହା ଗୁଣ ନୁହେଁ। ଏହା ଏକ ନୂଆ କଥା ମଧ୍ୟ ନୁହେଁ। ଉଦାହରଣତଃ, ଓଡ଼ିଆ ସାହିତ୍ୟର ଆଦି ପର୍ବରେ ସାରଳା ମହାଭାରତରେ ବର୍ଣ୍ଣିତ ଦ୍ରୌପଦୀ ବଚନ ଶୁଣି ରାୟ ଖଙ୍ଗ ଫେଡ଼ି ପକାଅ ବସନ, ଦେଖିବା ସ୍ତନ ଜଙ୍ଘ। ପୁଣି ଲାବଣ୍ୟବତୀରେ ଲଜ୍ଜାପାଟ ମହିଷକୁ ଘେନ ଯୌବନ ଯୌବନ। ପୁନଶ୍ଚ ଆଧୁନିକ କବି ଦୀପକ ମିଶ୍ରଙ୍କ ଅକାଳେ ସକାଳେ ମନେ ପଡ଼େ ମଲ୍ଲିକା ତୁମ ନୈଋତ୍ୟ କୋଣରେ ଥିବା ସୂକ୍ଷ୍ମ ଯାଇଛି ନ ପର୍ଯ୍ୟନ୍ତ। ଏଥିରୁ ଅଶ୍ଳୀଳତାର କ୍ରମବର୍ଦ୍ଧିତ କଳେବର ସମ୍ପର୍କରେ ଏକ ସ୍ଥୂଳ ପରିଚୟ ସାଧାରଣରେ ଉପଲବ୍ଧ ହୁଏ। ଖାଲି ଏତିକି ନୁହେଁ, ଆଜି ଯୌନ ସମ୍ବନ୍ଧୀୟ ଅଶ୍ଳୀଳ ସଚିତ୍ର ପତ୍ର ପତ୍ରିକାର ଅଭାବ ନାହିଁ। ଶସ୍ତା ଉପନ୍ୟାସ ଠାରୁ ଆରମ୍ଭ କରି କେତେ କଣ ଯୁବ ସମ୍ପ୍ରଦାୟକୁ ଉଦ୍ଭ୍ରାନ୍ତ କରିବାରେ ଲାଗିଛି। ସାହିତ୍ୟରେ ଅଶ୍ଳୀଳତା ସୃଷ୍ଟି ହେବାର ମୂଳ ହେତୁ ହେଉଛି ସାହିତ୍ୟିକର ଦୁର୍ବଳ ଚେତନା ଓ ଭାବପ୍ରବଣତା। ଯେତେବେଳେ ସେ ଅତି ଭାବପ୍ରବଣ ଓ ନାମଧର୍ମୀ ହୋଇପଡ଼େ, ଅଶ୍ଳୀଳ ସାହିତ୍ୟ ସୃଷ୍ଟି ହୁଏ। ସମାଜରେ ଯୁବକ ଯୁବତୀ ବୟସର ଚପଳତାରେ ଏହିସବୁ ପୁସ୍ତକ ଅଧ୍ୟୟନ କରି ଉଚ୍ଛୃଙ୍ଖଳ ହୋଇପଡ଼ନ୍ତି, ବ୍ୟଭିଚାରରେ ଲିପ୍ତ ରହନ୍ତି। ସମାଜରେ ଅପାର ଯୌନ ଲାଳସାର ପ୍ରଭାବ ଅନୁଭୂତ ହୁଏ। ଫଳରେ ସମାଜ ଓ ରାଷ୍ଟ୍ର ଧ୍ୱଂସ ମୁଖକୁ ଟାଣି ହୋଇଯାଏ। ଅତଏବ ଏହା ବ୍ୟକ୍ତି ଓ ରାଷ୍ଟ୍ରର ପ୍ରଗତିର ଅନ୍ତରାୟ। ଅଶ୍ଳୀଳତା ନିଶ୍ଚିତ ଭାବେ ଏକ ସାମାଜିକ ବ୍ୟାଧି। ଦିନେ ନା ଦିନେ ଏହା ସମାଜକୁ ପଙ୍ଗୁ କରି ପକାଇବ। ଯେଉଁ ସମାଜରେ ଏହାର ସୃଷ୍ଟି, ସେହି ସମାଜ ହିଁ ଏହାର ସମାଧାନର ହେତୁ ନିର୍ଣ୍ଣୟ କରିପାରେ। ତେଣୁ ହେ ସାହିତ୍ୟିକ ଗୋଷ୍ଠୀ, ହେ ଯୁବମାନସ, ହେ ଶାସକଗଣ, ତୁମେ ଜାଗ୍ରତ ହୁଅ। ଦେଶ ଜାତିକୁ ଏ ଦୁର୍ଗତିର କୁମ୍ଭୀକୂପରୁ ରକ୍ଷା କର। ସମାଜକୁ ଅଶ୍ଳୀଳତା ଓ ତଜ୍ଜନିତ ସମସ୍ୟାର ନିରାକରଣ କର। ଆଜି ଠିକ ସମୟ ଆସି ଉପଗତ ହୋଇଛି, ଯେତେବେଳେ କି ପରିବେଶକୁ ନିର୍ମଳ ରଖିବା ପାଇଁ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଆସ, ସମାଜରୁ ଅଶ୍ଳୀଳ ରାକ୍ଷସକୁ ସମୂଳେ ବିନାଶ କରି ସତ୍ୟ ଶିବ ସୁନ୍ଦର ପ୍ରତିଷ୍ଠା କରିବା। ପ୍ରବନ୍ଧ ଅଶ୍ଳୀଳତା, ପ୍ରାବନ୍ଧିକ ସତ୍ୟପ୍ରକାଶ ସେଠୀ। ଧନ୍ୟବାଦ।